ଖାଲି ବାଲି ଦେଖନ୍ତୁ, ଖାଲି ବାଲୁ, ୟାର 1% ବି ସିମେଣ୍ଟ ନାହିଁ ଦେଖନ୍ତୁ।
ଏବେ କେତେବେଳୁ ଇଏ କେତେବେଳୁ କାମ ହେଲାନି, ବାହାରି ହଉଛି ତଡ଼ା ତଡ଼ା।
ଆମ ଦି ସାଇଡ୍ ଗଡ଼ିଆ ଅଛି।
ଦର୍ଶକ ବନ୍ଧୁ, ଏହି ରାସ୍ତାଟିକୁ ଦେଖନ୍ତୁ। ଏହା ହେଉଛି ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଆରୁହା ପଞ୍ଚାୟତର ତୁଳମତୁଳା ଗ୍ରାମକୁ ସରକାରୀ ଯୋଜନାରେ ତିଆରି ହେଉଥିବା ଏକ ରାସ୍ତା, ଯାହାକି ଏହି ରାସ୍ତା କାମକୁ ଠିକାଦାର ଜଣକ ନିମ୍ନମାନରେ କରିଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ଏମିତିକି ହାତରେ ଆମ୍ପୁଡ଼ି ଦେଲେ ରାସ୍ତା ଉପରୁ ସବୁ ବାଲିଗୁଡ଼ି ଉଠିଯାଉଛି। ତେଣୁ ଉକ୍ତ ରାସ୍ତା କାମରେ ଯେଉଁଭଳି ଭାବରେ ସିମେଣ୍ଟ ଦେବା କଥା ତାହାର ପରିମାଣ କମ୍ ଦିଆଯାଇଥିବାରୁ ଏହିପରି ଅବସ୍ଥା ହୋଇଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ତେବେ ବିଭାଗୀୟ ଅଧିକାରୀମାନେ ଏହି ରାସ୍ତା କାମ ଉପରେ ଦୃଷ୍ଟି ଦେବାକୁ ଗ୍ରାମବାସୀମାନେ ଅନୁରୋଧ କରିଛନ୍ତି।
ଆମର ସବୁ ଏ ଛୁଆ ସମସ୍ତେ ଏପଟେ, ମାନେ ଇଏ ରାତି ପାଇଲେ ଶହ ଶହ ଗାଡ଼ି ଏପଟେ।
କାଦ ଦିଆହେଇଛି, ସିମେଣ୍ଟ ବାଲି ବି ନାହିଁ, କାଦ। ଦି ପାଖର ଗଡ଼ିଆ, ଦିଆଲି ଉଠିବା ନାହିଁ, କାମ କରିଦେଲେ ଛୁଆ ତ ଆମ ଆର ବର୍ଷ ବା ଗୋଟେ ଲୋକ ଏଠି ପଡିକି ମରିଗଲା।
ମରିଗଲା ଗୋଟେ ଲୋକ। କେହି ଆମେ ତ 2 ଦିନ ପରେ ଖବର ପାଇଲୁ, ସବୁ ମିଳିଲା।
ଭଦ୍ରକ ଜିଲ୍ଲାରୁ ନରେଶ ମୁଦୁଲିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।